ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳ ଏବେ ସରଗରମ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ଭୋଟ ଭିକ୍ଷା କରୁଛନ୍ତି। ଏହି ପ୍ରକାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଭିକ୍ଷା ମାଗିବାର ଭଳି ଘରେ ଘରେ ଯାଇ ଭୋଟ ଭିକ୍ଷା ମାଗୁଛନ୍ତି, ତା ସହିତ ଟଙ୍କା ନେକେ ଭିକ୍ଷା ମାଗୁଛନ୍ତି। ଏ ଭିନ୍ନ ପ୍ରକାର ଘରେ ଘରେ ଯାଇ ସମସ୍ତଙ୍କୁ ବୁଝାଉଛନ୍ତି, ତାଙ୍କୁ ଜୟଯୁକ୍ତ କରିବା ସହିତ ଯେଉଁ ଟଙ୍କାଟେ ନହେଲେ କି ଚାଉଳ ନେଉଛନ୍ତି, ଏହି ଟଙ୍କା ଟଙ୍କା ଯାହା ଟଙ୍କା ସଂଗ୍ରହ କରୁଛନ୍ତି ସେଥିରେ ମାସ୍କ କିଣିକି ଗରିବ ଲୋକକୁ ବଣ୍ଟନ କରୁଛନ୍ତି। ଏହି ପ୍ରକାର ଭିନ୍ନ ପ୍ରକାର ଏ ଗାଁର ଏଇ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପ୍ରଚାର କରୁଥିବାର ନିଶ୍ଚିତ ଗ୍ରାମବାସୀମାନେ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କୁହାଯାଏ, ଏହି ଗ୍ରାମାଞ୍ଚଳର ବିଶେଷ କରିକି ବିଭିନ୍ନ ଦଳର ସମର୍ଥକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯେଉଁ ପ୍ରଚାର କରୁଛନ୍ତି, ଇଏ ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନିଜସ୍ୱ ନାଁରେ ନିଜସ୍ୱ କ'ଣ କରିପାରିବେ, ଗ୍ରାମାଞ୍ଚଳ ବିକାଶ କରିପାରିବେ, ସେଇ କଥା ତାଙ୍କୁ ବୁଝାଉଛନ୍ତି। ଆଉ ସାଧାରଣ ଲୋକ ମଧ୍ୟ ତାଙ୍କର ପୂର୍ବ ଯେଉଁ ଥିବା ସମସ୍ୟାକୁ ମଧ୍ୟ ତାଙ୍କ ସାମ୍ନାରେ ରଖୁଛନ୍ତି। ଅନ୍ୟପଟେ ଏହି ସରପଞ୍ଚ ପ୍ରାର୍ଥୀ ବିଚିତ୍ର ପାତ୍ର ଓ ସମିତି ସଭ୍ୟ ଦୁଇ ଜଣ ମିଶି ପ୍ରତ୍ୟେକ ଘର ବୁଲି ବୁଲି ଏହି ପ୍ରକାର ପନ୍ତକାଣି ବୁଡ଼େଇ ଟଙ୍କାଟେ ତା ସହିତ କିଛି ଚାଉଳ ସଂଗ୍ରହ କରି ତାଙ୍କୁ ନିବେଦନ କରୁଛନ୍ତି ତାଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ। ଯଦି ସେ ବିଜୟୀ ହୁଅନ୍ତି, ତାହେଲେ ନିଶ୍ଚିତ ଏହି ପଞ୍ଚାୟତର ବିକାଶ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନକୁ ଓହ୍ଲାଇଛନ୍ତି 70 ବର୍ଷିୟା ବୃଦ୍ଧା, ଯିଏକି ଗାଁର ଉନ୍ନତି କରିବା ପାଇଁ ୱାର୍ଡ ମେମ୍ବର ଭାବରେ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି। ଗୀତ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିବା ସହ ଘର ଘର ବୁଲି ଭୋଟ ମାଗୁଛନ୍ତି ଲୋକମାନଙ୍କ ପାଖକୁ ଯାଇ। ସେ 70 ବର୍ଷୀୟ ବୃଦ୍ଧା ହେଉଛନ୍ତି ହାଟଡି ବ୍ଲକ ଆଇତିପୁର ପଞ୍ଚାୟତର 10 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ତାରାମଣି ଦାସ, ଯିଏକି ବୟସ 70 ଛୁଇଁଲାଣି, ହେଲେ ଲୋକମାନଙ୍କର ସେବା କରିବା ପାଇଁ ମନ ବଳେଇଛନ୍ତି। ଯାହାଫଳରେ ୱାର୍ଡ ମେମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେ ବର୍ତ୍ତମାନ ଘର ଘର ବୁଲି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଗାଁର ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ଆଇତିପୁର ପଞ୍ଚାୟତର ଏହି 10 ନମ୍ବର ୱାର୍ଡବାସୀମାନେ ସମସ୍ତେ ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ବୃଦ୍ଧା ଯେଉଁ ରାଜନୈତିକ ମଇଦାନକୁ ଉଠିଛନ୍ତି, ସେ ଜିତୁଛନ୍ତି କି ହାରୁଛନ୍ତି।
ଦୁର୍ଗାପ୍ରସାଦ ଗ୍ରାମବାସୀମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତି କରାଇଛନ୍ତି। ସେମାନେ ନିଜ ଗ୍ରାମକୁ ରାଜସ୍ୱ ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସିଛନ୍ତି ଏବଂ ଗତ 2019 ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବିକୁ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ 2019 ନିର୍ବାଚନରେ ଭାଗ ନେଇଥିଲେ। ତେବେ କିଛି ଦିନ ବିତିଗଲା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସେମାନେ ବର୍ଜନ କରିବେ ଏବଂ ତାଙ୍କ ଦାବିକୁ ସେମାନେ ଦୃଢ଼ ଭାବରେ ଉପସ୍ଥାପନ କରିବେ ବୋଲି ପ୍ରକାଶ କରିଛନ୍ତି। ସେଥିପାଇଁ ସେମାନେ ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଗ୍ରାମବାସୀମାନେ ଏହି ନିର୍ବାଚନରେ ଭୋଟଦାନରୁ ବିରତ ରହିବେ।
ନୟାଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଉଠିଥିବା ବେଳେ ଅଧିକ ସରଗରମ ହୋଇଛି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦଳଡିଆଁ ଏବେ ବିଭିନ୍ନ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଦଳଡିଆଁରେ ବର୍ତ୍ତମାନ ଅଧିକ ଲାଭରେ ରହିଛି ବିଜେଡ଼ି। ତେବେ ଅଧିକ କ୍ଷତିଗ୍ରସ୍ତ ହେଉଥିବା ବିଜେପି ଏବଂ କଂଗ୍ରେସ ଦଳ, ଏଥିପାଇଁ ସେମାନେ ନେତାମାନେ ମୁଣ୍ଡ ବ୍ୟଥା ବଢ଼ୁଥିବା ବେଳେ କର୍ମୀମାନେ ମଧ୍ୟ ଦଳ ଦେଇ ନେତାମାନଙ୍କ ମୁଣ୍ଡ ବ୍ୟଥା ଆହୁରି ବଢ଼ାଇ ଦେଉଛନ୍ତି। ଅନ୍ୟପକ୍ଷରେ ଏପରି ସ୍ଥିତିରେ ବିଜେପି ଏବଂ କଂଗ୍ରେସ ସେମାନେ କିପରି କର୍ମୀମାନଙ୍କୁ ରଖିପାରିବେ, ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। ଅନ୍ୟପକ୍ଷରେ ଏହାର ସୁଯୋଗ ନେଇ ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁ ନୟାଗଡ଼ର ସ୍ଥାନୀୟ ବିଧାୟକ ହେଉଥିବା ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ ନୟାଗଡ଼। ତେବେ ନୟାଗଡ଼ରେ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳି ବିଭିନ୍ନ କର୍ମୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଦଳରେ ମିଶାଇବାରେ ସଫଳ ହେଉଛନ୍ତି। ତେବେ ବିଭିନ୍ନ ସମୟରେ ମିଶ୍ରଣ ପର୍ବ କରୁଥିବା ବେଳେ ଆଜି ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ନିକଟ ଚଣ୍ଡୀବସ୍ତ ଗାଁର ଶତାଧିକ ବିଜେପି ଏବଂ କଂଗ୍ରେସ ଭଳି ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ମିଶିଥିବା ବେଳେ ଏହାକୁ ନେଇ ବେଶ ଉତ୍ଫୁଲ୍ଲିତ ହୋଇ ଉଠିଥିଲେ ବିଜେଡ଼ି କର୍ମୀ। ତେବେ ଆଗାମୀ ନିର୍ବାଚନରେ ଏପରି ମାଷ୍ଟର ଷ୍ଟ୍ରୋକ୍ ମାରିଥିବା ଅରୁଣଙ୍କ ପାଇଁ ଏହା କେତେ ଲାଭପ୍ରଦ ହେଉଛି, ତାକୁ ନେଇ ଅପେକ୍ଷା।
ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ପ୍ରାର୍ଥୀମାନେ ଯିଏ ଯାହାର ସାଙ୍କେତିକ ଚିହ୍ନ ନେଇ ଏବେ ପ୍ରଚାର ମଇଦାନକୁ ଆସି ସାରିଲେଣି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମଧ୍ୟ ପ୍ରଚାରର ଉଷ୍ମତା ଦେଖାଯାଇଛି। ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତ ଏବଂ ଏହି 28 ଗୋଟି ପଞ୍ଚାୟତରେ 1,60,000 ଭୋଟର ଏବଂ 1,60,000 ଭୋଟର ଭିତରେ 389ଟି ଏଠି ୱାର୍ଡ଼ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ଜୋରଦାର ବିଜୟ ପାଇଁ ସବୁ ପ୍ରାର୍ଥୀମାନେ ଏବେ ଅଙ୍କ କଷା ଜାରି ରଖିଛନ୍ତି। ତେବେ ଗତ 2017 ନିର୍ବାଚନରେ ଏଠି ସଂଖ୍ୟାଧିକ PS member, ସମିତି ସଦସ୍ୟ ବିଜେଡ଼ି ନେଇଥିଲେ ମଧ୍ୟ ଏଠାରେ କଂଗ୍ରେସ ଚେୟାରମ୍ୟାନସିପ୍ ଗଠନ କରିଥିଲା। ତେବେ ଚଳିତ ନିର୍ବାଚନରେ ବିଜେଡ଼ି ଏଠି ତାର ବ୍ଲକ ଗାଦି ମାଡ଼ି ବସିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଗତ ନିର୍ବାଚନରେ ଚାରିଟି ଯାକ ଜିଲ୍ଲା ପରିଷଦ ଜୋନ୍ ବିଜେଡ଼ି ହାତରେ ଥିବାବେଳେ ଏବେ ମଧ୍ୟ ବିଜେଡ଼ିର ପାଲା ବାଲିଆପାଳ ବ୍ଲକରେ ଭାରି ରହିଛି। ତେବେ କାଁ ଭାଁ କେତୋଟି ପଞ୍ଚାୟତରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ଲୋକମାନେ ସେମାନେ ତାଙ୍କ ଦଳକୁ ବିଜୟୀ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ସମସ୍ତେ କିନ୍ତୁ ଜଣେ ଭଲ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚିନ୍ତାରେ ଅଛନ୍ତି। ତେବେ ଚଳିତ ନିର୍ବାଚନରେ ଦଳ ଅପେକ୍ଷା ପ୍ରାର୍ଥୀକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭୋଟର। ତେବେ ଆଗାମୀ ନିର୍ବାଚନରେ କ'ଣ ରହିବ ଏହାର ଅଙ୍କ, ତାହା ନିଶ୍ଚିତ ଭାବରେ ନିର୍ବାଚନ ପରେ ଦେଖାଯିବ।